ଆସନ୍ତା 16 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। ଏହାକୁ ନିଆରା ଢଙ୍ଗରେ ପାଳନ କରିବାକୁ ଯୁବ ଓ ଛାତ୍ର ବିଜେଡି ନିଷ୍ପତ୍ତି ନେଇଛି। ସାରା ରାଜ୍ୟରେ ଦଳ ପକ୍ଷରୁ ରକ୍ତଦାନ ଶିବିର କରାଯିବ। ଗୋଟିଏ ଦିନରେ 10,000 ୟୁନିଟ୍ ରକ୍ତ ସଂଗ୍ରହ ପାଇଁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ଭୁବନେଶ୍ୱରଠାରୁ ଆରମ୍ଭ କରି ଜିଲ୍ଲାୱାରୀ ବିଜେଡି ପକ୍ଷରୁ ରକ୍ତଦାନ ଶିବିର ଆୟୋଜନ କରାଯିବ। ଏହା ବ୍ୟତୀତ ସାରା ରାଜ୍ୟରେ ସେହିଦିନ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରିବ ଦଳ।
ଅକ୍ଟୋବର 16 ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ। ବିଜୁ ଯୁବ ଛାତ୍ର ଜନତା ଦଳ ନିଷ୍ପତ୍ତି ନେଇଛନ୍ତି, ସେଇଦିନ ସାରା ଓଡ଼ିଶାରେ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମାଜ ସେବାକୁ ଗୁରୁତ୍ୱ ଦେଉଛନ୍ତି, ଯେଉଁ ସାମାଜିକ କାର୍ଯ୍ୟକ୍ରମ, ବିଶେଷ କରି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଯେଉଁଟା ଅଛି ବିଜୁ ଜନତା ଦଳର, ଓଡ଼ିଶା ମୋ ପରିବାରକୁ ସାଙ୍ଗରେ ନେଇ ବିଜୁ ଯୁବ ଛାତ୍ର ଜନତା ଦଳ ରାଜ୍ୟର ସମସ୍ତ ଜିଲ୍ଲାରେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବ ବୋଲି ଆମେ ନିଷ୍ପତ୍ତି ନେଇଛୁ।
ଓଡ଼ିଶାରେ ସ୍ୱାର୍ଥ ରକ୍ଷା ପାଇଁ ବିଜୁ ଜନତା ଦଳ ଏକ ସାମୂହିକ ଆନ୍ଦୋଳନର ରୂପ ନେଇଛି। କେବେ ବି ଦଳ ଏହାର ପ୍ରତିବଦ୍ଧତାରୁ ବିଚ୍ୟୁତି ହୋଇନାହିଁ। ଜୀବନ ବିନ୍ଦୁ, ଓଡ଼ିଶା ମୋ ପରିବାର ଭଳି ବିଭିନ୍ନ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଦଳ କରିଆସୁଛି। ତେଣୁ ନବୀନଙ୍କ ଜନ୍ମଦିନରେ ଏ ସାମାଜିକ ପ୍ରତିବଦ୍ଧତାକୁ ଆହୁରି ଜୋରଦାର କରାଯିବ ବୋଲି କହିଛି ଦଳ।
16 ଅକ୍ଟୋବର ଦିନ ଯେନ୍ ଜୟନ୍ତ ଜୟନ୍ତୀ ପାଳନ କରାହେଉଛେ, ସେଦିନ ପୁରା ଓଡ଼ିଶାରେ ସମସ୍ତ ଜିଲ୍ଲାରେ ରକ୍ତଦାନ ଶିବିର ଆୟୋଜନ କରିକରି ତାଙ୍କର ଜନ୍ମଦିନ ପାଳନ କରିବା ପାଇଁ ସମସ୍ତ କର୍ମକର୍ତ୍ତା ଏବଂ ସ୍ୱେଚ୍ଛାସେବୀ ସଂସ୍ଥାମାନେ ନିଷ୍ପତ୍ତି ନେଇଛନ୍। ଏବଂ ନୂଆପଡ଼ାରେ ବି ଆମେ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା ଯାଉଛୁ। 500 ୟୁନିଟ୍ର ଲକ୍ଷ୍ୟ ରଖିକରି 16 ତାରିଖ ଦିନ ଆମେ କ୍ୟାମ୍ପ କରିବା।
ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ସାଙ୍ଗକୁ ସ୍ଥିର ସରକାର ଯୋଗୁଁ ମୁଖ୍ୟମନ୍ତ୍ରୀ ନବୀନଙ୍କ ପ୍ରତି ଓଡ଼ିଶାବାସୀ ଆକୁଣ୍ଠ ସମର୍ଥନ ଦେଇ ଆସୁଛନ୍ତି। Bureau report, Kalinga TV.